ସ୍ମାର୍ଟ ହେଲ୍ଥ କାର୍ଡକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। ତେବେ କେଉଁମାନଙ୍କୁ ସରକାର ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ଦେବେ ଏବଂ କେଉଁମାନଙ୍କୁ ଏହି ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ଦିଆଯିବ ନାହିଁ, ତାହା ଆଜି ସରକାର ସ୍ପଷ୍ଟ କରିଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, କେଉଁମାନେ ପାଇବେ ଏବଂ କେଉଁମାନେ ନ ପାଇବେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ପ୍ରଥମ ଥର ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି। ଏହି ଭିଡ଼ିଓ ଭିତରେ ଲୁଚି ରହିଥିବା 6 ଅଙ୍କ ବିଶିଷ୍ଟ କୋଡ୍କୁ ସଠିକ୍ ଭାବରେ ଲେଖି ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାନ୍ତୁ। ବିଜେତାଙ୍କୁ 20ରୁ 100 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଦିଆଯିବ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ କାର୍ଡ ସେପ୍ଟେମ୍ବର 1ରୁ ଲାଗୁ ହୋଇଯିବ। ଆଉ ପୁରୁଣା କାର୍ଡ ଚଳିବ ନାହିଁ। ରାସନ କାର୍ଡ ଥିବା ହିତାଧିକାରୀମାନେ ହିଁ କେବଳ ନୂଆ କାର୍ଡ ପାଇପାରିବେ। ଯେଉଁ ପୁରୁଣା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କ ପାଖରେ କାର୍ଡ ରହିଛି, କିନ୍ତୁ ସେମାନେ ରାସନ କାର୍ଡ କୌଣସି କାରଣରୁ ପାଇନାହାନ୍ତି, ସେମାନେ ଆଉ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସାର ସୁବିଧା ପାଇପାରିବେ ନାହିଁ। ସେମାନେ ନିଜ ହାତରୁ ଟଙ୍କା ଗଣି ଚିକିତ୍ସିତ ହେବେ। ଏମିତି ଅନେକ ହିତାଧିକାରୀଙ୍କ ପାଖରେ ରାସନ କାର୍ଡ ନଥିବାରୁ ସେମାନେ ଏହି ସ୍ମାର୍ଟ ହେଲ୍ଥ କାର୍ଡରୁ ବାଦ୍ ପଡ଼ିବା ଜଣାପଡ଼ିବା ପରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେହିଭଳି ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନଥିବା ଦୁର୍ବଳ ଶ୍ରେଣୀର ଲୋକମାନେ ତହସିଲଦାରଙ୍କଠାରୁ ଆୟ ପ୍ରମାଣପତ୍ର ଦେଖାଇ ଗୁରୁତର ରୋଗର ମାଗଣା ଚିକିତ୍ସା କରିପାରୁଥିଲେ। ଏଥର ଏଥିରେ କଟକଣା ଲଗାଯାଇଛି, ଆଉ ଏମାନଙ୍କୁ ମାଗଣାରେ ଚିକିତ୍ସା ମିଳିବ ନାହିଁ। ଆୟ ପ୍ରମାଣପତ୍ର ଦେଖାଇ ଗତ ବର୍ଷ ମଧ୍ୟରେ ପାଖାପାଖି 50,000 ଲୋକ ଚିକିତ୍ସାର ସୁବିଧା ପାଇଥିଲେ। ଏବେ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ଗାଇଡଲାଇନରେ କେବଳ ହିଁ କେବଳ ରାସନ କାର୍ଡ ଥିବା ପରିବାର ସୁବିଧା ପାଇପାରିବେ, ବାକି ସମସ୍ତେ ବାଦ୍ ପଡ଼ିବେ। ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ ହେଲ୍ଥ କାର୍ଡ ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାରେ ବଣ୍ଟାଯିବ। ପରବର୍ତ୍ତୀ ସମୟରେ ନଭେମ୍ବର ମାସ ଶେଷ ସୁଦ୍ଧା ସାରା ରାଜ୍ୟରେ ଏହି ସ୍ମାର୍ଟ ହେଲ୍ଥ କାର୍ଡକୁ ବଣ୍ଟାଯିବ। ଏନେଇ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ଶାଳିନୀ ପଣ୍ଡିତ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିସାରିଥିବେ। ତ ଯେଉଁମାନଙ୍କର ରାସନ କାର୍ଡ ରହିଛି, ସେମାନଙ୍କୁ ହିଁ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସୁବିଧାରେ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ଆଉ ଯେଉଁମାନଙ୍କ ପାଖରେ ରାସନ କାର୍ଡର ସୁବିଧା ନାହିଁ ବା ରାସନ କାର୍ଡ ନାହିଁ, ସେମାନଙ୍କୁ ଏହି ସୁବିଧାରେ କୌଣସି ବି ଲାଭ ହେବ ନାହିଁ।